ପିଲାଙ୍କ ବିକାଶ ପାଇଁ ପାଠ ତ ନିହାତି ଆବଶ୍ୟକ, କିନ୍ତୁ ଶିଶୁଟିର ସର୍ବାଙ୍ଗୀନ ବିକାଶ ପାଇଁ ପାଠ ସହିତ ଖେଳକୁଦ ବର୍ତ୍ତମାନ ପିଲାଙ୍କର ପ୍ରିୟ କିଛି ନା କିଛି ଗେମ୍ ନିହାତି ଦରକାର। ଟେକ୍ନୋଲୋଜି ଯୁଗରେ ପିଲାଏ ଇଣ୍ଟରନେଟ୍ ଗେମ୍, ଭିଡିଓ ଗେମ୍ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। ସେହି ଦୃଷ୍ଟିରୁ କନ୍ଧମାଳ ଜିଲ୍ଲାରେ ପ୍ରଥମ ଥର ପାଇଁ ଖୋଲିଛି ଏମିତି ଏକ ଗେମ୍ ଜୋନ୍। ଫୁଲବାଣୀ ଅମଲାପଦାରେ ଖୋଲିଛି ପିକ୍ସେଲ ଗେମ୍ ଜୋନ୍। ପିଲା ମଧ୍ୟ ଭାରି ଉତ୍ସାହିତ ଅଛନ୍ତି। ଭିଆର୍ ଗେମ୍, PS5 ଓ PS4 games ପ୍ରଭୃତି ଅନେକ ଗେମ୍ସ ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ରିହାତି ସହିତ ଭଲ ଭଲ ଅଫର ମଧ୍ୟ ରହିଛି। ଫଳରେ ପିଲାଏ ନିଜ ସହରରେ ଏମିତି ଗେମ୍ସ ଖେଳିବାକୁ ଭିଡ଼ ଜମାଉଛନ୍ତି। ପିଲାଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା ରହିଥିବା ବେଳେ ଏହି ଗେମ୍ ଜୋନ୍ର ଓନର କହିଛନ୍ତି, ପିଲାଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି।
ମୋ ନାଁ ନିବେଦିତା ମିଶ୍ରା। ମୁଁ ଏଇଠି ଫୁଲବାଣୀରେ ରହୁଛି। ଏ ଗେମ୍ ପିକ୍ସେଲ ଗେମ୍ ଜୋନ୍ର ଓନର୍। ଆକ୍ଚୁଆଲି ପିଲାମାନଙ୍କୁ ପାଠ ସହିତ ଏଣ୍ଟରଟେନମେଣ୍ଟ ବି ଟିକେ ଦରକାର। ସେମାନେ ଖାଲି ପାଠ ଏକା ଥିଲେ ସେମାନଙ୍କ ମାଇଣ୍ଡ ଉପରେ ବେଶୀ ପ୍ରେସର୍ ପଡ଼ିବ, ତ ଟିକେ ଏଣ୍ଟରଟେନମେଣ୍ଟ ବି ଥିଲେ ସେମାନେ ଟିକେ ଫ୍ରି ହେଇପାରିବେ। ଆଉ ସେଥିପାଇଁ ଏ ଆଇଡ଼ିଆକୁ ଆମେ କରିକି ଗୋଟେ କନ୍ଧମାଳ ଜିଲ୍ଲାରେ ଫାର୍ଷ୍ଟ ଟାଇମ୍ ଗୋଟେ ଗେମ୍ ଜୋନ୍ ଖୋଲିଛୁ। ଆଉ କେତେ ପିଲା ଆସୁଛନ୍ତି, ଷ୍ଟୁଡେଣ୍ଟସ୍ ଆସୁଛନ୍ତି, କେତେ କଲେଜ ଷ୍ଟୁଡେଣ୍ଟସ୍ ବି ଆସୁଛନ୍ତି, ଖେଳୁଛନ୍ତି। ଆଉ ସମସ୍ତଙ୍କୁ ଭଲ ଲାଗିଲା, ଆସୁଛନ୍ତି, ଖେଳୁଛନ୍ତି ଆଉ ଭଲ ରିଭ୍ୟୁ ବି ଦେଉଛନ୍ତି। ଆଉ କେତେ ପ୍ରକାର ନୂଆ ଗେମ୍ସ ବି ଆଣିଛୁ, ମିଶନ୍ସ, PS5, ଏମିତି କେତେ ନୂଆ ପ୍ରକାର ଗେମ୍ ମିଶନ୍ସ ଆଣିଛୁ। ଆଉ ଆଗକୁ ବି ଆଉ ନୂଆ ଗେମ୍ ଆସିବାକୁ ଅଛି।
ଫୁଲବାଣୀର ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।